ମହାନଗର ନିର୍ବାଚନ ମଇଦାନକୁ ମେୟର ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ। କଟକ ମହାନଗର ନିଗମ ପାଇଁ ଶ୍ରୀତମ ଦାସଙ୍କୁ ମେୟର ଭାବେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଆ ସିନେମା ଜଗତରେ ନିଜର ଦମଦାର ଅଭିନୟ ପାଇଁ ଦିନେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଅଭିନେତା ଶ୍ରୀତମ ଦାସ ଆଜି ଜନସେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, 2014 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଅଭିନେତା ଶ୍ରୀତମ ଦାସ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ବିଜେପି ଦଳ ସହିତ କାମ କରି ଆସୁଛନ୍ତି ଓ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଥାନ୍ତି ଏହି ଯୁବନେତା ଶ୍ରୀତମ। ଆଉ ଏବେ ତାଙ୍କୁ ମେୟର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚୟନ କରିଛି ବିଜେପି। ବିଜେପିରୁ ଟିକେଟ୍ ପାଇ ଏବେ ଶ୍ରୀତମ ସିଏମ୍ସି ନିର୍ବାଚନୀ ଗ୍ରାଉଣ୍ଡକୁ ଓହ୍ଲାଇବେ। ସେପଟେ କଟକର ମେୟର ପଦବୀ ପାଇଁ କଂଗ୍ରେସ ଗିରିବାଳା ବେହେରାଙ୍କ ନାମ ଘୋଷଣା କରିଥିବା ବେଳେ ଶନିବାର ଦିନ ବିଜେଡି ପକ୍ଷରୁ ମଧ୍ୟ ମେୟର ପ୍ରାର୍ଥୀ ଘୋଷଣା କରାଯାଇଛି। ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ନାମ ଉପରେ ମୋହର ମାରିଛି ବିଜେଡି। ସେପଟେ ତିନି ନେତାଙ୍କ ଭିତରୁ ଦେଖିବାକୁ ଗଲେ ଅଭିନେତା ହିସାବରେ ପ୍ରତି ଘରେ ଘରେ ପରିଚିତ ଅଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ। ଯୁବ ନେତୃତ୍ୱ ଓ ତାଙ୍କର ଠାଣି ଆଉ ବାଣୀକୁ ଲକ୍ଷ୍ୟ କଲେ ଏହି ପୌର ନିର୍ବାଚନରେ ସେ କ୍ଲିନ୍ ସୁଇପ୍ କରିପାରନ୍ତି ବୋଲି ଆକଳନ ମଧ୍ୟ କରାଯାଉଛି। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ଆସନ ହାତେଇବା ପାଇଁ ବର୍ତ୍ତମାନ ନିଜର ଖସଡ଼ା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହୁଛି, ଏହି ନିର୍ବାଚନରେ ଭୋଟର୍ସ କାହା ମୁଣ୍ଡରେ ଶିରିପା ବାନ୍ଧୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।